ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଥାଳି ଧରିକି ଛାତ ଉପରକୁ ଯାଉଛି। କ'ଣ ପାଇଁ ଯାଉଛି ଚାଲନ୍ତୁ ଦେଖାଉଛି। ଏ ପୁଦିନା ପତ୍ର ହେଇଛି ଯେ ମା ମୋତେ ଡାକିକି କହୁଛନ୍ତି, ଆସ ଥାଳିଟା ନେଇକି ପୁଦିନା ପତ୍ରଟା ତୋଳିବା। ଆଜି ପାଗ ଦେଖନ୍ତୁ କେମିତି, କେତେ ଖରାପ ହେଇଥିଲା, ଏବେ ଟିକେ ଟିକେ।
ବାଡ଼ିରେ ମୁଗ, ବାଡ଼ିରେ ଶାଗ।
ବାଡ଼ିରେ ମୁଗ, ବାଡ଼ିରେ ମୁଗ, ବାଡ଼ିରେ ଶାଗ। ଆଉ ପାଗ ବହୁତ ଖରାପ କରିଥିଲା, ଏଇ ଏବେ ଏବେ ଟିକେ ପାଗ ଭଲ କରୁଛି। ବ୍ରାଇଟନେସଟା ଦେଖାଯାଉଛି।
ବିରି ଧୋଇ ଦେଇଛ।
ବିରି ଆଜି?
ହଁ, ଆଜି ଏଇ ପାଗରେ ବିରି ବଢି ଦେବେ।
ହଁ ଯେ ଦେଖି ହଁ ଯେ ଦେଖିନାହାନ୍ତି ସକାଳୁ ଉଠି ପାଗଟା।
ଧୋଉଛ ଆଣ୍ଟି, ଦେଖ ସେଠି ବିରି ଧୋଉଛ।
ଆଜି ଆଣ୍ଟି କି ମନ ହେଇଛି? ଆଜି ସକାଳୁ ହିଁ ମେଘୁଆ ପାଗ କରିଛି, ବର୍ଷା ହବ ବୋଲି ନ୍ୟୁଜରେ କହୁଛି। 3 ଦିନ ହେଲା ପାଗ ଖରାପ କରିଛି। ହଁ, ଏଇ ଘରଟାରେ ରୁହନ୍ତି ଯେ ସେ ତଳେ ଥିଲେ, ଏବେ ତାଙ୍କ ଛାତ ଉପରକୁ ନେଇ ଆସିଛନ୍ତି। ଆଣ୍ଟି ଧୋଉଛନ୍ତି ସେଠି ତଳେ ବିରି, ଆଜି ବଢ଼ି ଦେବେ ବୋଲି। ଆଜି ପାଗ ଖରାପ କରିଛି, ଆଣ୍ଟି କେମିତି ତାଙ୍କ ମନ ହେଇଛି ଆଜି ବଢ଼ି ଦେବେ ବୋଲି ବିରି ହେଉଛି କରିଦେଇଛନ୍ତି। ଦେଖିଲା ବେଳକୁ ପାଗ ଖରାପ କରିଛି। ଫ୍ରିଜରେ ରଖିଦେବେ ତ କହୁଛେ, ରଖିଦେବେ, ପିଠା କରି ଖାଇଦେବେ। ଖରାପ ହେଇଯିବ ବଡ଼ିଗା ନା ନହେଲେ ଏମିତି ପାଗରେ ଟାଣ ହେଇଯିବ ସବୁ। ଆଉ ମା ଗଛରେ ସବୁ ପାଣି ଦେଉଛନ୍ତି। ଖରା ଦିନ ଦୁଇ ଓଳି ପାଣି ଦିଆହେଉଛି, 4ଟା ବେଳେ ଥରେ, ସକାଳେ ଥରେ। ଆଉ ଗୋଟେ ଦେଖ, ବଢ଼ିଆ କେତେ ସୁନ୍ଦର କଷି କଷି ଆସିଛି ଏଗୁଡ଼ାକ।
କେତେ ଦେଲା ଇଆଡ଼େ?
ଏଇଟା ଲିଚୁଟା ସୁନ୍ଦର କଷି କଷି ଆସିଛି। ଆର ବର୍ଷ ବହୁତ ହେଇଥିଲା। ଏଇପଟେ ବି ଡାଳଗା ପଳେଇ ଆସିଥିଲା ଏଇ ପାଖକୁ, ଇଏକୁ ବହୁତ ହେଇଥିଲା। ଏ ବର୍ଷ ବେଶୀ ହେଇନି, କମ୍ ହେଇଛି। ଆଉ ଆମ୍ବ ବି କେତେ ସୁନ୍ଦର କଷି ହେଇଛି। ଆମ୍ବଟା ଟିକେ ଦୁରିଆରେ ଅଛି, ହାତ ପାଇନି। ଲିଚୁଟା ବଢ଼ିଆ ହାତ ପାଏ। ହଁ।
ଯାହାରୁ ଆଣବା ଏଇ ସଂକ୍ରାନ୍ତି ଦିନ, ଛତୁଆ ସଂକ୍ରାନ୍ତି।
ହଁ, ଛତୁଆ ସଂକ୍ରାନ୍ତି।
ଛତୁଆ ସଂକ୍ରାନ୍ତି।
ଏଇ ପୁଦିନା ପତ୍ର ତୁଳି ନବା। ଏଠି ରଖିବା ପୁଦିନା ପତ୍ର ଗୁଡ଼ାକ। ଖାଲି ପତ୍ର ଛଡ଼େଇବି ନା ଡେମ୍ଫ ସହ?
ନା, ଡେମ୍ଫ ଇଏ।
ଏମିତି ତ?
ସେମିତି ଟୁଙ୍କି ଟୁଙ୍କି ନିଅ।
ବାଡ଼ିରେ ଜିନିଷ ଗୋଟେ ଲଗେଇବ ଆଉ ତୋଳିକି ଖାଇବ ବେଳେ ଭଲ ଲାଗେ, ଖୁସି ଲାଗେ। ସବୁ ତୋଳି ନଉଛି।
ହଁ, ଏଠୁ ସେଠୁ ତୋଳିକି ଆଣ, ଏଟା ଆହୁରି ହବ, କଞ୍ଚେଇବ। ଯେତେ ତୋଳିବ, ଚାରିଥର ତୋଳା ସରିଲାନି, ଯେତେ ତୋଳିବ ସେତେ କଞ୍ଚେଇବ।
ନାଇଁ, ତାପରେ
ବାଡ଼ି ଜିନିଷ ଖାଇବ, କିଛି ସାର ନା ଫାର ନା କିଛି।
ତୋଳି ନବା ସବୁ।
ବଡ ବାଡ଼ି।
ହଁ, ଯାହା ବି ହଉ, ଛାତ ଉପରେ ହେଲେ ବି ତ ଲଗେଇଛେ ନା। ଏଇଟା ମଲ୍ଲିଟା ଗୋଟେ ଯୋଉ ପୋତିଥିଲି, ଏଇଗୁଡ଼ାକ ତ ଜଣା ଯାଉନି, କଞ୍ଚା ଅଛି, କେବେ ବାହାରିବ ଏଇଟା କିନ୍ତୁ ବାହାରିଛି।
ତୋଳି ଆଣ, କଞ୍ଚେଇବ।
ବାହାରିଲା ଏତେ ଗୁଡ଼ାକ।
ଥିବ ଫ୍ରିଜରେ।
ହଁ।
ଫ୍ରିଜରେ ରହିଲେ ଇଏ କରିଦବା।
ହଁ, ବାପାକୁ କହିଲେ ଆଣିବେ ଧନିଆ ପତ୍ର, ଚଟଣି କରିଦେବା। କାଲି ରାତିରେ ଯେଉଁ ସିଝା କରିଥିଲି, ସେ ତ ତାଙ୍କର ମାନେ କହିଲେ ମୁଁ ମୁଢ଼ି ଖାଇ ଆସିଛି, ତ ସେ ତାଙ୍କର କାଲି ରାତିରେ ଖାଇଲେନି। ତ ସିଝାକୁ ରଖିଦେଇଥିଲି, ଏତେ ଗୁଡ଼ା ସିଝା ଆମେ ଆଉ ଖାଇପାରିବା ନା? ତେଲରେ ଯଦି ପାଣି ପଡ଼ିଗଲା। ଆଉ ଏଠି ହେଉଛି ମାଛ ଟିକେ ଇଏ କରିଛି, ଭାଉଜ ମୋତେ ଦେଇଛନ୍ତି, ମାଛ ଆଣିଥିଲେ ତାଙ୍କ ଘରୁ, ତ ଟିକେ ତାକୁ ଭାଜିଦେବି, ଟିକେ ପାଣି ରହିଗଲା ବୋଧେ। ଆଉ ଏଠି ଦେଖନ୍ତୁ, ଆଉ କିଛି ଏଇଟା ମୁଁ ଦିନ ବେଳେ କରିବି ଭାତରେ, ମୋ ପାଇଁ ଖଟା ତରକାରୀ କରିବି ହେଲା। ତ ସେଥିପାଇଁ କଙ୍କଡ଼ା ଗୋଟେ ରଖିଛି, ଗୋଟେ ପିସ୍ ମାଛ ଆଉ ଟିକେ ଚିଙ୍ଗୁଡ଼ି ଏତିକି କାଢ଼ିଛି, ତାକୁ ଧୋଇକି ଏବେ ଭାଜିକି ରଖିଦେବି। ମୋ ପାଇଁ ଟିକେ ଖଟା କରିବି ଆଉ ତାଙ୍କ ପାଇଁ ଏବେ ଟିକେ ଭାଜିଦେବି। ତାଙ୍କ ପାଇଁ ଟିକେ ଭାଜିଦେବି, ସେ ଏବେ ଖାଇବେ ମୁଢ଼ିରେ।
ଭାଉଜ ଛଡ଼େଇକି ଆଣିଛନ୍ତି, ମାଉସୀ ଛଡ଼େଇକି ଦେଇ ପଠେଇଥିଲେ। ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ବି ସବୁ ଛଡ଼େଇକି ଦେଇଥିଲେ। ସବୁ ଟିକେ ସେଗୁଡ଼ାକ ଭାଜି ସାରିଲା ପରେ ତାକୁ ଧୋଇଦେବି, ଧୋଇକି ମୋ ପାଇଁ ଭାଜିକି ରଖିଦେବି। ଗାଧେଇ ଗୁଧାଇକି ଖାଇ ଖୁଆ ସାରିଲିଣି ଆଉ ଏବେ ଆସିଛି ରୋଷେଇ କରିବି ବୋଲି। କହୁଥିଲି ମାଛ ଖଟା କରିବି, ତାପରେ କିନ୍ତୁ ମସଲା କରୁଛି। ମୁଁ କହିଲି କଙ୍କଡ଼ାଟା ଆକ୍ଚୁଆଲି ଖଟା କଲେ ଭଲ ଲାଗେନି ହେଲା, ତ ଭାଜିକି ତ ରଖିଦେଇଥିଲି। ଆଉ କଙ୍କଡ଼ାଟାକୁ ଏମିତି ମସଲା ଦେଇକି ଟିକେ ଝୋଳ କଲେ, କଷା କଲେ ଖାଇବା ପାଇଁ ଭଲ ଲାଗେ, ଖଟାଟା ଏତେ ଟେଷ୍ଟ ଲାଗେନି। ତ ସେଥିପାଇଁ ମୁଁ କହିଲି ଏକା ପାଇଁ ଆଉ ପୁଣି ଅଳ୍ପ ଟିକେ ସୋରିଷ ବଟା ଦେଲେ ସେ ତ ଜାଣିଛନ୍ତି ହେଉଛି ବେଶୀ ମାନେ ଠିକ୍ସେ ବେଶୀ ହୁଏନି ନା, ତ ସେଥିପାଇଁ ହେଉଛି ମସଲା କରିଦିଏ, କଷିଦେବି। କଷିବି ମାନେ ଅଳ୍ପ ଟିକେ ହାଲକା ପାଣି ଦେଇଦେବି ଆଉ କଙ୍କଡ଼ାଟା ଏମିତି କଷା ପାଇଁ ଖାଇବା ପାଇଁ ଭଲ ଲାଗେ। ତ ବସେଇଛି, ଗ୍ୟାସ୍ ବି ପୋଛି ନଥିଲି, ଆଇଁଷ ହେଇଥିଲା, ତ ସେଥିପାଇଁ ମୁଁ କହିଲି ଆଇଁଷରେ ପ୍ରଥମେ ଝୋଳଟା କରିଦେବି, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ପୋଛି ପୁଛାକି ଭାତ ଆଉ ହେଉଛି ଯେଉଁ ମଟନ୍ ହେଇଥିଲା ବୁଧବାର ଦିନ, ସେ ମଟନ୍ ଟିକେ ବେଶୀ ହେଇଥିଲା, ରଖିଦେଇଥିଲି ଫ୍ରିଜ୍ରେ। କାଲି ଗୁରୁବାର ଥିଲା, କେହି ଖାଇନାହାନ୍ତି ଆଉ ତ ସେଇ ତାଙ୍କୁ ଆଜି ସେଇ ମଟନ୍ ଟିକେ ଦେବି। ମୋର ଖାଇବି କଙ୍କଡ଼ା ମାଛ ଝୋଳ ଆଉ ବାପା ମା ପାଇଁ ଗୋଟେ କ'ଣ କରିବି। ତ ପ୍ରଥମେ ମାଛଟା କରିନିଏ, ତାପରେ ତାଙ୍କ ପାଇଁ କ'ଣ କରିବି ଟିକେ ଦେଖିବେ। ମସଲା ହେଇଗଲାଣି, ତାକୁ ଟିକେ ପ୍ରଥମେ କଷିଦେବା। ଯଦି କଙ୍କଡ଼ାଟା ଏମିତି କଷା ବି ଏମିତି ଖାଇବା ପାଇଁ ଭଲ ଲାଗେ, ଭାଙ୍ଗି ଭାଙ୍ଗି ମସଲାରେ ଟିକେ ବୁଡ଼େଇ ବୁଡ଼େଇ ଖାଇଲେ ବି ଭଲ ଲାଗେ। ଭାତରେ ଖାଇବି, ଟିକେ ଅଳ୍ପ ଦେଇଦେବି ପାଣି। ଟିକେ ଫୁଟିଯାଉ। ସେ ବଢ଼ିଆ ସେ ଫୁଟିଗଲାଣି ଆଉ ଆମ ତରକାରୀ ପୁରା ହେଇଗଲା ରେଡ଼ି। ଭାତ ବସେଇ ଦେଇ ଆସିଲି ଆଉ ମା ଜହ୍ନି କାଟୁଛନ୍ତି। ଜହ୍ନି ମସଲା ଦେଇକି ଟିକେ ଅଛି, ସେ ମସଲା ବାଟା ଟିକେ ମସଲା ଦେଇକି ଝୋଳ କରିଦେବି ଆଉ ଟିକେ କଲରା ଭାଜିଦେବି।
ଜହ୍ନି ଚୋପା।
କିଟା?
ମୁଁ ତୁମେ ଖାଇବନି କି ଜହ୍ନି ଚୋପା ଆଗେ କରିଦେଲେ ହବ।
ଜହ୍ନି ଚୋପା ପତୁଆ।
ଆଉ ବାଦାମ ଦିଟା ଦେଇକି ସେଇଟା କଞ୍ଚି ତାକଳ ଗାଁ ନା ଚେରୁଆ ଫେରୁଆ ପାଇତେ ମନ କରେ କଞ୍ଚି।
ମସଲା ଆମର ରେଡ଼ି ହେଇଗଲାଣି। ଏବେ ଜହ୍ନିକୁ ଦେଇଦେବା, ଜହ୍ନିରୁ ପାଣି ବାହାରିବ ତ ସେ ଭିତରେ ମସଲା ସହ ବଢ଼ିଆ ସେ କଷି ବି ହେଇଯିବ ଆଉ ସିଝି ବି ଯିବ। ଆଉ ଟିକେ ଢାଙ୍କିଦେବା। ଲୁଣ ହଳଦୀ ମୁଁ ମସଲାରେ ହିଁ ଦେଇଦେଇଛି, ଆଉ ଦରକାର ନାହିଁ ଦେବା। ଭାତ ବି ଫୁଟ ଆସିଲାଣି, ତାକୁ ସିମ୍ କରିଦେବା, ଢାଙ୍କିଦେବା, ପାଣି ବାହାରୁ। କଲରା ବି ଏଠି କାଟିକି ରଖିଦିଆହେଇଛି, ତାକୁ ଭାଜିଦେବା ଟିକେ। ଏ ଟିକେ କରିବା ଜହ୍ନି ଚୋପା ପତୁଆ। ତ ଜହ୍ନି ଚୋପାରେ ଟିକେ କଦଳୀ ଚୋପା ବି ଥିଲା, ତାକୁ ମିଶାଇ ଦେଇଛି ଚୁନି ଚୁନି କାଟିକି। ଟିକେ ବାଦାମ ଦେଇଦେଇଛି ଆଉ ଟିକେ ଦେଇଦେଇଛି ପାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଜହ୍ନିଟା ସିଝିଗଲା ପରେ ଟିକେ ହାଲକା ପାଣି ଦେଇଦେଇଛି ଆଉ ଆମ ତରକାରୀ ବି ପୁରା ରେଡ଼ି ହେଇଯାଇଛି, ତାକୁ କାଢ଼ିଦେବା। ଏ ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ହେଇଯାଇଛି। ଆଉ ଏଠି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେବା, ଆଉ କିଛି ଦେବାନି। ତାକୁ ଏମିତି ତାଟିଆରେ ବସେଇଦେବା।
ଆଉ ଟିକେ ନେ। ଆହୁରି ଦେବି ଚଟଣି, ଦେଖ।
ଥାଉ, ଆଉ ହେଇଯିବ। ନିଅ, ଖାଅ।
ସିକୁ ଖାଇତେ ଖୋଜିବନି ଜଲ୍ଦି, ସେଇଥିପାଇଁ ଖାଇନି, ଟିକେ ଖାଲି ଦିଏଛ।